ଆତଙ୍କବାଦୀଙ୍କୁ ପଛରେ ପକାଇଛନ୍ତି ନକ୍ସଲ। 10 ବର୍ଷରେ ନେଇଛନ୍ତି 2219 ସାଧାରଣ ଲୋକଙ୍କ ଜୀବନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗତ ଏପ୍ରିଲ 3 ତାରିଖରେ ଛତିଶଗଡ଼ର ବିଜାପୁରରେ ହୋଇଥିଲା ବଡ଼ ଧରଣର ନକ୍ସଲ ଆକ୍ରମଣ। ଏଥିରେ ଶହୀଦ ହୋଇଥିଲେ 22 ଜଣ ଯବାନ ଓ 32 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଆକ୍ରମଣରେ ନକ୍ସଲମାନେ ଅମ୍ବୁସ ବ୍ୟବହାର କରିବା ଯବାନମାନଙ୍କ ଲାଗି ଘାତକ ସାବ୍ୟସ୍ତ ହୋଇଥିଲା। ଅନେକ ମାସର ଲମ୍ବା ବ୍ୟବଧାନ ପରେ ଏହା ଥିଲା ଖୁବ୍ ବଡ଼ ଧରଣର ନକ୍ସଲ ଆକ୍ରମଣ। ଗତ କିଛି ବର୍ଷ ମଧ୍ୟରେ ଭାରତରେ ନକ୍ସଲ ସମସ୍ୟା ଅନେକ ମାତ୍ରାରେ କମ୍ ହୋଇଛି। 2008 ମସିହାରେ ଭାରତର 233 ଜିଲ୍ଲାକୁ ନକ୍ସଲ ପ୍ରଭାବିତ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 90ରେ ପହଞ୍ଚିଛି। ଏହାପରେ ମଧ୍ୟ ଆତଙ୍କବାଦୀଙ୍କୁ ପଛରେ ପକାଇ ଦେଇଛନ୍ତି ନକ୍ସଲ। ରିପୋର୍ଟ ମୁତାବିକ ଦେଶରେ ନକ୍ସଲଙ୍କ ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇଛି, କିନ୍ତୁ ନକ୍ସଲ ସମସ୍ୟା ଆଜି ବି ସବୁଠୁ ବଡ଼ ସମସ୍ୟା ହୋଇ ରହିଛି। ଧନଜୀବନ ନଷ୍ଟ କରିବାରେ ବିଦେଶୀ ଆତଙ୍କବାଦୀଙ୍କୁ ପଛରେ ପକାଇ ଦେଇଛନ୍ତି ଦେଶୀ ନକ୍ସଲ। 2009ରୁ 2019 ମଧ୍ୟରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି 2219 ଜଣ ସାଧାରଣ ଲୋକ। ଏହି ସମୟ ମଧ୍ୟରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମରିଛନ୍ତି ମାତ୍ର 384 ଜଣ ସାଧାରଣ ନାଗରିକ। ସମାନ 10 ବର୍ଷରେ ନକ୍ସଲ ଆକ୍ରମଣରେ 1342 ଯବାନ ଶହୀଦ ହୋଇଥିବା ବେଳେ ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି 675 ଯବାନ। ସେହିଭଳି 10 ବର୍ଷ ମଧ୍ୟରେ ଦେଶରେ ସମୁଦାୟ 2045ଟି ନକ୍ସଲ ଆକ୍ରମଣ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ହୋଇଛି 1850ଟି ଆତଙ୍କବାଦୀ ଆକ୍ରମଣ। ଏହାକୁ ବିଚାରକୁ ନେଲେ ନକ୍ସଲ ହିଁ ଦେଶ ଲାଗି ବଡ଼ ବିପଦ। ତେଣୁ ଆତଙ୍କବାଦ ଭଳି ନକ୍ସଲ ଦମନ ଲାଗି ସରକାର ସମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।